ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଦର୍ଶକ ବନ୍ଧୁ, ଆପଣ ସବୁବେଳେ କ୍ଳାନ୍ତ ଅନୁଭବ କରୁଛନ୍ତି କି? ଆପଣଙ୍କ ଶରୀର ଫିକା ଦେଖାଯାଉଛି କି? ଅଧିକାଂଶ ସମୟରେ ମୁଣ୍ଡ ବୁଲାଉଛି କି? ତେବେ ସାବଧାନ, ଆପଣ ରକ୍ତହୀନତାର ଶିକାର ହୋଇଥାଇପାରନ୍ତି। ରକ୍ତହୀନତା କ'ଣ, କାରଣ କ'ଣ, ଏହାର ଲକ୍ଷଣ କ'ଣ, କେମିତି କରିବେ ଏହାର ଆୟୁର୍ବେଦିକ ଚିକିତ୍ସା, ସେ ସମ୍ପର୍କରେ ଆସନ୍ତୁ ଆରମ୍ଭ କରିବା ଆସ୍କ ଡାବର ଆଜିର ସେଗମେଣ୍ଟ। ଏଥିସହିତ ପ୍ରୋଗ୍ରାମରେ ଦେଖାଯାଉଥିବା ଟୋଲ୍ ଫ୍ରି ନମ୍ବରରେ ଡାଏଲ୍ କରି ଆପଣମାନେ ଡାବର କମ୍ପାନୀ ତରଫରୁ ଡାକ୍ତରଙ୍କ ସହିତ ପରାମର୍ଶ ବି କରିପାରିବେ। ତେବେ ଚାଲନ୍ତୁ ଯିବା ମୋ ସହଯୋଗୀ ଶୁଭଲକ୍ଷ୍ମୀଙ୍କ ପାଖକୁ, ଆଉ ଏ ରୋଗ ବିଷୟରେ ଅଧିକ କିଛି ଜାଣିବା ଆୟୁର୍ବେଦ ବିଶେଷଜ୍ଞ ଡାକ୍ତର ଭବାନୀ ଶଙ୍କର ପାଲଙ୍କ ଠାରୁ।
ନମସ୍କାର, ଆସ୍କ ଡାବରର ଏହି ସେଗମେଣ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଆଜି ଆମେ ଗୋଟେ ଏମିତି ରୋଗ ରଖିଛୁ ଯାହା ସାଧାରଣ ହେଲେ ବି ଖୁବ୍ ଅସାଧାରଣ, ରକ୍ତହୀନତା। ଏ ରକ୍ତହୀନତା କାହିଁକି ହୁଏ, କେମିତି ହୁଏ ଏବଂ ଏହାର ସମ୍ପୂର୍ଣ୍ଣ ଆୟୁର୍ବେଦିକ ଉପଚାର କ'ଣ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ଭବାନୀ ଶଙ୍କର ପାଳ। ଡକ୍ଟର ପାଳ, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ରଖିଛୁ ରକ୍ତହୀନତା। ପ୍ରକୃତରେ ଏ ରୋଗ ଗୋଟେ ସାଧାରଣ କିନ୍ତୁ ବହୁତ ଡେଞ୍ଜରିୟସ୍ ବୋଲି ବି କୁହାଯାଏ। ଏ ରକ୍ତହୀନତା କ'ଣ?
ଆମ ଶରୀରରେ ରକ୍ତର ପରିମାଣ ଶରୀର ଓଜନର ପ୍ରାୟ 12 ଭାଗରୁ ଭାଗେ, ଅର୍ଥାତ୍ ପ୍ରାୟ 4ରୁ 6 ଲିଟର ରକ୍ତ ଆମ ଶରୀରରେ ଅଛି। ଯଦି ଜଣଙ୍କର ଓଜନ ପାଖାପାଖି 60 କିଲୋ, ତେବେ ତା ଦେହରେ ପ୍ରାୟ 5 ଲିଟର ରକ୍ତ ଅଛି। ରକ୍ତ କୋଶିକା ଆଉ ପ୍ଲାଜମା, ମାନେ ସେଲ୍ ଆଉ ପ୍ଲାଜମା, ଏମିତି ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଯେତିକି ମାନେ ରକ୍ତର 45% ହେଉଛି କୋଷ, ବାକି 55% ହେଉଛି ପ୍ଲାଜମା। 55 ଯେଉଁ 45% କୋଶିକା ରହିଲେ, ସେ କୋଶିକା ପୁଣି ତିନି ଭାଗରେ ବିଭକ୍ତ: ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା ଏବଂ ଅଣୁଚକ୍ରିକା ବା RBC, WBC ବା ପ୍ଲାଟଲେଟ୍ ବୋଲି କହନ୍ତି। ୟାର ପୁଣି ଯେଉଁ 45% କୋଶିକା, ତାର 98ରୁ 98.5% ପର୍ଯ୍ୟନ୍ତ ଲୋହିତ ରକ୍ତ କଣିକା ଅଛନ୍ତି। ଲୋହିତ ରକ୍ତ କଣିକା ଭିତରେ ହିମୋଗ୍ଲୋବିନ୍ ଅଛି। ଏ ହିମୋଗ୍ଲୋବିନ୍ ବି ଗୋଟେ କୋଶିକାର ପ୍ରାୟ 95% ସେ ଅକୁପାଇ କରିଥାଏ। ଏଇ ହିମୋଗ୍ଲୋବିନ୍ ହିଁ ଲୋହିତ ରକ୍ତ କଣିକାକୁ ବର୍ଣ୍ଣ ଦେଇଥାଏ ଏବଂ ଏମାନଙ୍କ ପ୍ରାଚୁର୍ଯ୍ୟତା ଯୋଗୁଁ ଜଣେ ବ୍ୟକ୍ତିର ରକ୍ତର ବର୍ଣ୍ଣ ଲାଲ ହେଇଥାଏ ବା ଗାଢ଼ ବର୍ଣ୍ଣ ହେଇଥାଏ। ହିମୋଗ୍ଲୋବିନ୍ର ପରିମାଣକୁ ନେଇ ଜଣଙ୍କର ରକ୍ତହୀନତା ହେଇଛି କି ନାହିଁ ଜଣାପଡ଼େ।
ଅଛି କି ନାହିଁ ଜାଣିବେ। ତେବେ ଗୋଟେ ବ୍ୟକ୍ତିର ରକ୍ତହୀନତା ହେଇଛି ବୋଲି ପ୍ରକୃତରେ କିଭଳି ଭାବେ ଜଣାପଡ଼ିବ?
ଜଣଙ୍କ ହଠାତ୍ ଆମେ ଦେଖିବା, ତାର ଆଖିକି ଆମେ ଟାଣିବା, ଆଖି ଟାଣିକି ମାନେ ଆଖି ପତା ତଳ ଆଖି ପତାକୁ ଟାଣିବା, ତାର ଭିତର ବର୍ଣ୍ଣ ଦେଖିବା। ଯଦି ଗାଢ଼ ବର୍ଣ୍ଣ ଦେଖାଯାଏ ତାହେଲେ ଠିକ୍ ଅଛି, ଯଦି ଫିକା ଶେତା ଦେଖାଯାଏ ତାହେଲେ ତାର ରକ୍ତହୀନତା ହେଇଛି ବୋଲି ଜଣାପଡ଼େ। ୟା ସହିତ ମୁହଁ, ତାପରେ ହାତର ପାପୁଲି, ନଖ ଏସବୁ ବି ଯଦି ଯେଉଁ ପିଙ୍କିସ୍ ବର୍ଣ୍ଣ ଦେଖାଯିବା କଥା ନ ହେଇକି ଯଦି ଶେତା ଦେଖାଯାଏ, ଧଳାଳିଆ ଦେଖାଯାଏ, ତାହେଲେ ତାକୁ ରକ୍ତହୀନତା ହେଇଛି ବୋଲି ହଠାତ୍ ଆମେ ଜାଣିପାରିବା। ଏଇଟା ବି ଆମେ
ପ୍ରକୃତରେ ରୋଗ କେତେ ପ୍ରକାର, କାରଣ କ'ଣ?
ରକ୍ତହୀନତା ତାର କାରଣ ଆଉ ପ୍ରକାର, ୟାକୁ ପ୍ରାୟତଃ ତିନି ପ୍ରକାର ବିଭକ୍ତ କରାହେଇଛି। ଗୋଟେ ହେଲା ଯେ ରକ୍ତ ହଠାତ୍ ଦେହରୁ ସ୍ରାବ ହୋଇଯିବା, ବହିଯିବା। ଯେମିତି ବେଳେବେଳେ ବଡ଼ କିଛି ଆକ୍ସିଡେଣ୍ଟ ହେଲା, ରକ୍ତ ବହିଯାଉଛି, ବା ଗୋଟେ ବଡ଼ ଅପରେସନ୍ ହେଉଛି, ସେଥିରେ ବି ବହୁତ କିଛି ରକ୍ତକ୍ଷୟ ହେଉଛି। ଏମିତି ଆଉ କିଛି କାରଣ ଅଛି ଯେଉଁଥିରେ ଧୀରେ ଧୀରେ ବି ରକ୍ତ ଶରୀରରୁ କ୍ଷୟ ହେଇଥାଏ। ଯେମିତି ଜଣଙ୍କର ଅନ୍ତରନଳୀରେ ଅଙ୍କୁଶକୃମି ହେଲା ବା ପେଟରେ କିଛି ଘା ହେଲା, ଅଲସର ହେଲା, ସେଥିରେ ବି ରକ୍ତ ଝାଡ଼ାରେ ଯାଏ ଏବଂ ଝାଡ଼ା ସେଥିରେ କଳା ବର୍ଣ୍ଣ ଦେଖାଯାଏ। ତା ସହିତ ଯଦି ମାସିକ ଋତୁସ୍ରାବ ସ୍ତ୍ରୀଙ୍କ ପାଖରେ ଯଦି ଅଧିକା ଦିନ ଧରି ଲାଗି ରହିଲା ବା ଜଣଙ୍କର ବ୍ଲିଡ଼ିଂ ପାଇଲ୍ସରେ ବ୍ଲଡ଼ ବ୍ଲିଡ଼ିଂ ହୁଏ, ସିଏ ବି ଇଏ ହେଉଛି ଗୋଟେ ହେମୋରେଜିକ୍, ଯେଉଁଥିରେ ରକ୍ତ ଶରୀରରୁ ସିଧା ଚାଲିଯାଏ। ଅନ୍ୟ ଗୋଟେ କାରଣ ହେଲା ଯେ ରକ୍ତ ତିଆରି ହେବାରେ ବ୍ୟାଘାତ ସୃଷ୍ଟି ହେବା। ରକ୍ତ ତିଆରି ପାଇଁ ଆମର କଞ୍ଚାମାଲ ଦରକାର। ଏ କଞ୍ଚାମାଲ କିଏ ନା ଲୌହ ସାର, ଫଲିକ୍ ଏସିଡ୍, ଭିଟାମିନ୍ B12 ଏବଂ ପ୍ରୋଟିନ୍। ଯଦି ଏ କଞ୍ଚାମାଲର ଅଭାବ ହୁଏ, ତାହେଲେ ବି ରକ୍ତ କଣିକା ଠିକରେ ତିଆରି ହେଇପାରିବ ନାହିଁ। ତାପରେ ପୁଣି ଯଦି ବୋନ୍ ମ୍ୟାରୋ, ଯେଉଁ ବୋନ୍ ମ୍ୟାରୋରୁ ରକ୍ତ କୋଶିକା ତିଆରି ହୁଏ, ଯଦି କୌଣସି କାରଣରୁ ସିଏ ଫେଲୁଅର୍ ହେଇଯାଏ, ତାହେଲେ ବି ହେଇପାରିବନି। ତା ସହିତ କ୍ରନିକ୍ କିଡ଼ନୀ ଡିଜିଜ୍ ଯଦି ଲାଗି ରହିଲା, କିଡ଼ନୀରେ ଏରିଥ୍ରୋପୋଏଟିନ୍ ଗୋଟେ ହରମୋନ୍ ଅଛି, ଏ ଏରିଥ୍ରୋପୋଏଟିନ୍ ହରମୋନ୍ ରେଡ୍ ବୋନ୍ ମ୍ୟାରୋକୁ ଇଣ୍ଡ୍ୟୁସ୍ କରାଏ ରକ୍ତ କୋଶିକା ତିଆରି କରିବା ପାଇଁ। ଯଦି ଏରିଥ୍ରୋପୋଏଟିନ୍ ହରମୋନ୍ର ଅଭାବ ହୁଏ କ୍ରନିକ୍ କିଡ଼ନୀ ଡିଜିଜ୍ ଲାଗି, ତାହେଲେ ବି ହେଇପାରେ।
ତାର ଲକ୍ଷଣ ସବୁ କ'ଣ ଦେଖିବାକୁ ମିଳିବ?
ହଁ, ପ୍ରଥମେ ତ ଆମେ ଦେଖିଲେ ଯେ ସେଥା ଦିଶିବା, ମାନେ ଆଖି, ମୁହଁ, ନଖ, ହାତ ପାପୁଲି ଏସବୁ ସେଥା ଦିଶିବା, ଇଏ ହେଉଛି ଗୋଟେ ମୁଖ୍ୟ ଲକ୍ଷଣ। ୟା ସହିତ ଆଉ କେତେ ଯୋଡ଼ା ହେଇଥିବା ଲକ୍ଷଣ, ଯେଉଁ ଆସୋସିଏଟେଡ୍ ସିମ୍ପଟମ୍ସ କିଛି ଥାଏ, ଯେମିତି ମୁଣ୍ଡ ବୁଲେଇ ହେବା, ଢୁଳେଇବା, ଅଳ୍ପ କାମ କଲେ ଧଇଁ ଉଠିବା, କାମ କରିବା ପାଇଁ ଆଗ୍ରହ ନ ଆସିବା ବା ମାଂସପେଶୀରେ ପୀଡ଼ା ହେବା, ତା ସହିତ ଆମର ନାଡ଼ି ପତଳା ହେବା, ତା ସହିତ କିନ୍ତୁ କ୍ଷିପ୍ର ରହିବା, ଚଞ୍ଚଳ ହେବା, ତା ସହିତ ଛାତି ଧଡ଼ଧଡ଼ ହେବା, ଭୋକ ଠିକ୍ରେ ନ ଲାଗିବା, ବାନ୍ତି ବାନ୍ତି ଲାଗିବା, ପେଟ ଫାମ୍ପେଇବା, ଝାଡ଼ା ସଫା ନ ହେବା, ମାସିକ ଋତୁସ୍ରାବ ଅଳ୍ପ ଅଳ୍ପ କିନ୍ତୁ ଅଧିକ ହେବା, ପୁରୁଷଙ୍କ ଠାରେ ମୈଥୁନ ଶକ୍ତି କମିଯିବା, ଏଭଳି କେତେ ଯେଉଁ ଆସୋସିଏଟେଡ୍ ସିମ୍ପଟମ୍ ଏସବୁ ରକ୍ତହୀନତାରେ ଦେଖାଯାଏ।
ଡକ୍ଟର ପାଳ, ବର୍ତ୍ତମାନ ଆମ ସୋସାଇଟିରେ ଏଇ ରୋଗ କେତେ ପରିମାଣ ଏବଂ ବିଶେଷ କରି କେଉଁମାନଙ୍କୁ ଏ ରୋଗ ହୋଇଥାଏ?
ଆମର ଭାରତ ଗୋଟେ ଡେଭଲପିଂ କଣ୍ଟ୍ରି, ଏଇଠି ରକ୍ତହୀନତାର ପରିମାଣ ଆଉ ଟିକେ ଅଧିକା, ପ୍ରାୟ 39%। 39% ଭିତରୁ ସେଥିରୁ ଅଧିକାଂଶ ହେଉଛନ୍ତି ମହିଳା। ମହିଳା ପ୍ରାୟ 50% ଆମ ଦେଶର ସେମାନେ ରକ୍ତହୀନତାର ଶିକାର ହୁଅନ୍ତି। ତା ସହିତ ଆଉ କିଛି ଯେଉଁ ଗ୍ରୋଇଂ ଏଜ୍ ଚିଲଡ୍ରେନ୍, ପାଖାପାଖି 10 ବର୍ଷ ପର୍ଯ୍ୟନ୍ତ, ଯେଉଁଥିରେ ଡିମାଣ୍ଡ ଅଧିକା ଥାଏ, ସେ ସମୟରେ ସେମାନେ ଠିକ୍ ଭାବେ ପାଆନ୍ତିନି, ତ ସେଇ ସମୟରେ ବି ରକ୍ତହୀନତା ଅଧିକା ହୁଏ। ଏବଂ ବୟସ ଯେତେବେଳେ ବଢ଼ିଯାଏ, ସେମାନଙ୍କର ଆଉ କେତେ ରୋଗ ଲାଗି ସେମାନଙ୍କ ପାଖରେ ମଧ୍ୟ ରକ୍ତହୀନତା ଦେଖାଯାଇପାରେ। ପୁରୁଷମାନେ, ବୟସ୍କ ପୁରୁଷ କିନ୍ତୁ ଏଥିରେ ଏତେଟା ଆକ୍ରାନ୍ତ ହୁଅନ୍ତିନି, ସେମାନଙ୍କ ହିସାବ, ସେମାନଙ୍କ ଶତକଡ଼ା ଟିକେ କମ୍। ତ ଏଥିରେ ମୁଖ୍ୟ ଆକ୍ରାନ୍ତ ହୁଅନ୍ତି ସ୍ତ୍ରୀମାନେ, ମହିଳାମାନେ। ଏଇଥିପାଇଁ ସେମାନଙ୍କର ନିୟମିତ ଭାବେ ଗୋଟେ ପ୍ରତି ମାସରେ ଗୋଟେ ଋତୁସ୍ରାବ ହୁଏ, ସେଥିରେ କିଛି ବ୍ଲଡ଼ ଯାଏ ଦେହରୁ। କେତେ ଗର୍ଭ ନିରୋଧ ବ୍ୟବହାର କରନ୍ତି କପରଟି ଭଳି, କପରଟି ଲାଗି, କପରଟି ବେଳେବେଳେ ସମସ୍ତଙ୍କୁ ଠିକରେ ସୁଟ୍ କରେନି, ତ ସେଇଥିପାଇଁ ବି କିଛି ଅଧିକା ରକ୍ତସ୍ରାବ ହୁଏ। ବାରମ୍ବାର ଗର୍ଭଧାରଣ ସିଏ ବି ଗୋଟେ କାରଣ।
ତ କିଭଳି ଭାବେ ଏହାକୁ ରୋକାଯାଇପାରିବ? ଏହା କ'ଣ ପ୍ରକୃତ ରୋକାଯାଇପାରିବ କି?
ଆମେ ଯଦି ସଚେତନ ରହିବା, ରକ୍ତହୀନତାକୁ ଆମେ କିଛି ପରିମାଣରେ, ଆମେ ବହୁତ ପରିମାଣରେ ଆମେ ଆକୁ ଆଭଏଡ଼ କରିପାରିବା। ପ୍ରଥମ କଥା ହେଉଛି ତାର କାରଣ ଗୁଡ଼ିକୁ ଜାଣିବା। ମୁଁ ପୂର୍ବରୁ ଯାହା ଯାହା କହିଗଲି, ସେ କାରଣ ଗୁଡ଼ିକୁ ପ୍ରଥମେ ଜାଣିବା ଏବଂ ସେ କାରଣ ପ୍ରତି ସଚେତନ ରହିବା, ସେ ହେଉଛି ଗୋଟେ ମୁଖ୍ୟ। ତା ସହିତ ଆମର ସୁଷମ ଖାଦ୍ୟ ନେବା, ଯେଉଁଥିରେ ଆମର ଯେଉଁ ପୋଷକ ଦ୍ରବ୍ୟ ଦରକାର ରକ୍ତ ତିଆରି ହେବା ପାଇଁ, ରକ୍ତ କଣିକା ତିଆରି ହେବା ପାଇଁ, ସେସବୁ ପୋଷକ ଦ୍ରବ୍ୟ ଥିବା ଖାଦ୍ୟ ଯଦି ଆମେ ବ୍ୟବହାର କରିବା, ତାହେଲେ ଆକୁ ରୋକିପାରିବା। ଯଥା ଆମର ବିଭିନ୍ନ ପ୍ରକାର ଶାଗ, ପନିପରିବା, ଶିମ୍ବ, କଦଳୀ, ବିଭିନ୍ନ ଶସ୍ୟ, ଚଣା, ଡ୍ରାଏ ଫ୍ରୁଟ୍, ଖଜୁରୀ, ବାଦାମ, ଏଭଳି କିଛି ଡ୍ରାଏ ଫ୍ରୁଟ୍, ଗୁଡ଼, ଏସବୁରେ ଅଧିକା ପରିମାଣରେ ଲୌହ ଏବଂ ଏଇ ଯେଉଁ ପୋଷକ ତତ୍ତ୍ୱ ଅଛି, ତା ସହିତ ଆମେ ମାଛ, ମାଂସ, ଅଣ୍ଡା, କ୍ଷୀର ଏସବୁ ଯଦି ଆମେ ନିୟମିତ ଭାବେ ବ୍ୟବହାର କରିବା, ତାହେଲେ ଆମେ ରକ୍ତହୀନତାର ସହଜରେ ଶିକାର ହେବାନି ଏବଂ ତାକୁ ରୋକି ଦେଇପାରିବା।
ତେବେ ରକ୍ତହୀନତାର ଆୟୁର୍ବେଦିକ ଔଷଧୀୟ ଚିକିତ୍ସା କ'ଣ ରହିଛି?
ଆମେ ଚିକିତ୍ସାକୁ ଯିବା ପୂର୍ବରୁ ପ୍ରଥମେ ଆଗ ରୋଗୀର ପରୀକ୍ଷା କରିବା। ରୋଗମାଦୌ ପରୀକ୍ଷେତ ତଦନନ୍ତରମ ଔଷଧମ ତତଃ କର୍ମ ଭିଷକ ପଶ୍ଚାତ ଜ୍ଞାନ ପୂର୍ବ ସମାଚରେତ। ଇଏ ଆୟୁର୍ବେଦ ଶାସ୍ତ୍ରର ନିର୍ଦ୍ଦେଶ ଯେ ରୋଗୀକୁ ଔଷଧ ବା ଚିକିତ୍ସା କରିବା ପୂର୍ବରୁ ତାକୁ ତନ୍ନ ତନ୍ନ କରି ଆଗ ପରୀକ୍ଷା କରିବା। ପରୀକ୍ଷା କରି ରୋଗର କାରଣ ଜାଣିବା, ତେଣିକି ଆମେ ଚିକିତ୍ସା କରିବା। ଏମିତି ଆମେ ସିଧା ଚିକିତ୍ସାକୁ ଯିବାଟା ବା ଗଲେ ଆମେ ସଫଳ ପାଇବାନି।
ଡକ୍ଟର ପାଳ, ଏଇ ଯୋଉ ରକ୍ତହୀନତା ପାଇଁ ଆୟୁର୍ବେଦିକ ଔଷଧି ସବୁ କ'ଣ ରହିଛି?
ହଁ, ନବାୟସ ଲୌହ, ପୁନର୍ନବାଦି ମଣ୍ଡୁର, ବିଡ଼ଙ୍ଗାଦି ଲୌହ, ପୁନର୍ନବା ରିଷ୍ଟ, କୁମାର୍ଯ୍ୟା ଶବ, ଏଭଳି କିଛି ଔଷଧ ଅଛି, ଯେଉଁ ଔଷଧକୁ ଚିକିତ୍ସକଙ୍କ ପରାମର୍ଶ କ୍ରମେ ୟାକୁ ନେଲେ ଆମେ ସେଥିରୁ ସୁଫଳ ପାଇବା। ତା ସହିତ କିଛି ତୁଟୁକା ଔଷଧ ବି ଅଛି। ଯେମିତି ଦେଖନ୍ତୁ ଯେ ଆମର ଅଭ୍ର ଭସ୍ମ ତା ସହିତ ମିଶ୍ରି ସହିତ ଯଦି ମିଶେଇକି ନେବା, ତାହେଲେ ସେଥିରୁ ପାଇପାରିବା। ତା ସହିତ ଯଦି ଲୌହ ଭସ୍ମ ସହିତ ଆମର ତ୍ରିଫଳା, ହରିଡ଼ା ବାହାଡ଼ା ଅଁଳା, ତ୍ରିକଟୁ, ଶୁଣ୍ଠି, ପିପଳି, ଗୋଲମରିଚ, ଚତୁର୍ଜାତକ ମାନେ ଗୁଡ଼ତ୍ୱକ ଯେଉଁଟା କହନ୍ତି ଡାଲଚିନି, ଅଁଳା, ତେଜପତ୍ର ଆଉ ନାଗକେଶର, ଏସବୁକୁ ମିଶେଇକି ଯଦି ନେବା ତାହେଲେ ବି ଏଥିରୁ ଆମେ ରକ୍ଷା ପାଇପାରିବା। ତା ସହିତ ଗୋଟେ ଅଦା ଚଟଣି, ଅତି ସହଜ କଥା, ଅଦା, ସୈନ୍ଧବ ଆଉ ଲେମ୍ବୁ ରସ, ୟାକୁ ବି ଯଦି ଆମେ ନିୟମିତ ବ୍ୟବହାର କରିବା ତାହେଲେ ବି ଆମର ଏଥିରେ ଉପକାର ମିଳିବ। ଡାଳିମ୍ବ ପତ୍ରକୁ ଯଦି ଘୋଳ ଦହି ସହିତ ନେବା ସେଥିରେ ବି ମିଳିବ ଆମକୁ ଉପକାର। କଳା ଜିରା ଗୁଣ୍ଡ ସେଥିରେ ବି ଆମକୁ, କିନ୍ତୁ ଏସବୁ ଜିନିଷ ଆମକୁ ନିୟମିତ ସେବନ କରିବାକୁ ପଡ଼ିବ।
ଡକ୍ଟର ପାଳ, କେବଳ ଔଷଧ ଆଉ ଖାଦ୍ୟରେ ଏଇ ରୋଗକୁ ରୋକାଯାଇପାରିବ?
ହଁ, ଏ ନିର୍ଭର କରେ ଯେ ଜଣେ ରୋଗୀର କେତେ ପରିମାଣରେ ରକ୍ତ କ୍ଷୟ ହେଇଛି, କେତେ ଲେଭେଲରେ ତାର ହିମୋଗ୍ଲୋବିନ୍ ଅଛି। ଯଦି 6 ଗ୍ରାମରୁ ଅଧିକା ଥାଏ ତାହେଲେ ଆମେ ଔଷଧ ଦ୍ୱାରା କରାଯାଇପାରେ, ଆର ଚିକିତ୍ସା କରାଯାଏ। ଯଦି 6 ଗ୍ରାମର ହିମୋଗ୍ଲୋବିନ୍ କମିଛି ଏବଂ ଏଇଟା ଯଦି ହଠାତ୍ ହିମୋଗ୍ଲୋବିନ୍ ଲେଭେଲ କମିଯାଇଛି, ତାହେଲେ ରୋଗୀକି ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦେବାକୁ ପଡ଼େ। ଏଇଠି ଯେଉଁ ଦାତା ଏବଂ ଗ୍ରହୀତା ଉଭୟଙ୍କର ରକ୍ତକୁ ମ୍ୟାଚ୍ କରି ସେଇଠି ଆଗ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦେବାକୁ ପଡ଼େ। ତାର ଲେଭେଲ ଯେତେବେଳେ 6-7 ଗ୍ରାମରୁ ଅଧିକା ହେଇଯାଏ, ତେଣିକି ଆମେ ଔଷଧ ଦେଇକି ଏଇ ରୋଗକୁ ଆମେ ନିୟନ୍ତ୍ରଣ କରିପାରିବା।
ଆଜ୍ଞା, ତେବେ ବହୁତ ବହୁତ ଧନ୍ୟବାଦ ଡକ୍ଟର ପାଳ, ଆଜି ରକ୍ତହୀନତା ବିଷୟରେ କହିଲେ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଆସ୍କ ଡାବର ସେଗମେଣ୍ଟରେ ଆପଣ ଦେଖୁଥିଲେ ରକ୍ତହୀନତା। ପ୍ରକୃତରେ ସୁଷମ ଖାଦ୍ୟ ଯଦି ଆମେ ଖାଇବା ତାହେଲେ ରକ୍ତହୀନତା ରୋଗରୁ ନିଶ୍ଚୟ ଉପଶମ ମିଳିବ।
ଆଣ୍ଠୁଗଣ୍ଠି ବାତ ବା ଆର୍ଥ୍ରାଇଟିସ୍ ଏକ ବୟସଗତ ରୋଗ ହୋଇଥିଲେ ବି ସହରୀ ଜୀବନଶୈଳୀ କାରଣରୁ ଆଜିକାଲି ଯୁବାବସ୍ଥାରେ ମଧ୍ୟ ଏହି ରୋଗ ଅନେକାଂଶରେ ଦେଖାଯାଉଛି। ଆଜି ଆମେ ଆଲୋଚନା କରିବା ଆର୍ଥ୍ରାଇଟିସ୍ କ'ଣ, ଅଷ୍ଟିଓ ଆର୍ଥ୍ରାଇଟିସ୍ କ'ଣ, ଆର୍ଥ୍ରାଇଟିସ୍ର ପ୍ରକାରଭେଦ, ଲକ୍ଷଣ କ'ଣ ଏବଂ ଏହାର ନିରାକରଣ ସମ୍ପର୍କରେ ଆଲୋଚନା କରିବା। ଏ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ଦେବବ୍ରତ ପାଢ଼ୀ ରହିଛନ୍ତି। ଡାକ୍ତର ପାଢ଼ୀ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଆଣ୍ଠୁଗଣ୍ଠି ବାତ ବା ଆର୍ଥ୍ରାଇଟିସ୍ କ'ଣ?
ଆର୍ଥ୍ରାଇଟିସ୍ ହେଲା ଆମର ଜଏଣ୍ଟରେ ଯେଉଁଟା ସବୁ ଜଏଣ୍ଟ ଆମର ଅଛି, ବଡ଼ ବଡ଼ ଜଏଣ୍ଟ, ନି ଜଏଣ୍ଟ ହେଲା କି ହିପ୍ ଜଏଣ୍ଟ ହେଲା, ଜଏଣ୍ଟର ସର୍ଫେସ୍ରେ ଆମର ଗୋଟେ କାଟିଲେଜ୍ ଥାଏ। ସେ କାଟିଲେଜ୍ର ଲସ୍ ଯେତେବେଳେ ହୁଏ, ଡ୍ୟାମେଜ୍ ହେବା ଆରମ୍ଭ ହୁଏ, ତାକୁ ଆମେ ଆର୍ଥ୍ରାଇଟିସ୍ କହୁ। ତାର ବିଭିନ୍ନ କାରଣ ଯୋଗୁଁ ହେଇପାରେ, ଯେମିତିକି ଆପଣ କହିଲେ କି ଅଷ୍ଟିଓ ଆର୍ଥ୍ରାଇଟିସ୍ ଏଜିଂ ପ୍ରୋସେସ୍ରେ ହୁଏ, ଇନଫ୍ଲାମେଟରି ଆର୍ଥ୍ରାଇଟିସ୍ ୟଙ୍ଗ ଏଜ୍ରେ ବି ହେଇପାରେ, ଯେଉଁଥିରେ କାଟିଲେଜ୍ ଲସ୍ ହେଇକି ଆମର ଜଏଣ୍ଟ ଡ୍ୟାମେଜ୍ ହୁଏ, ଯେଉଁଥିପାଇଁ ପେନ୍ ହୁଏ, ସେଇଟା ହେଲା ଆର୍ଥ୍ରାଇଟିସ୍।
ଆର୍ଥ୍ରାଇଟିସ୍ କେତେ ପ୍ରକାର?
ଆର୍ଥ୍ରାଇଟିସ୍ ବହୁତ ପ୍ରକାରର ଅଛି। ମେଜର ଡିଫରେନ୍ସ ଯଦି ଦେଖିବା, ଆମର ଅଷ୍ଟିଓ ଆର୍ଥ୍ରାଇଟିସ୍ ଯେଉଁଟା ଡିଜେନେରେଟିଭ୍ ଆର୍ଥ୍ରାଇଟିସ୍, ବୟସ ହେଲେ ହୁଏ। ବୟସ ଧରନ୍ତୁ 50 ବର୍ଷ, 60 ବର୍ଷ ପରେ ଯେତେବେଳେ ଆଣ୍ଠୁଗଣ୍ଠି ବଥା ଆରମ୍ଭ ହୁଏ, ସେତେବେଳେ କାଟିଲେଜ୍ର ଡ୍ୟାମେଜ୍ ହେଇକି ଆର୍ଥ୍ରାଇଟିସ୍ ହୁଏ, ତାକୁ ଅଷ୍ଟିଓ ଆର୍ଥ୍ରାଇଟିସ୍ କୁହାଯାଏ। ଆଉ rheumatoid arthritis, psoriatic arthritis, inflammatory, different inflammatory arthritis ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ୟଙ୍ଗ ଏଜ୍ରେ ଡିଜିଜ୍ ରିଲେଟେଡ୍ ଥାଏ। ସେଥିରେ ଅନ୍ୟ ସିଷ୍ଟମ୍ ବି ଆଫେକ୍ଟ କରେ, ଯେମିତି ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟିନାଲ ସିମ୍ପଟମ୍, ଲିଭର ଆଫେକ୍ଟ କରେ, କିଡ଼ନୀ ଆଫେକ୍ଟ କରେ, ଲଙ୍ଗସ୍ ଆଫେକ୍ଟ କରେ, ତା ସାଙ୍ଗରେ ଜଏଣ୍ଟ ଆଫେକ୍ଟ କରେ। ଆଉ ସେଇଟା ଔଷଧୀୟ ଚିକିତ୍ସାରେ ସେଟା କଣ୍ଟ୍ରୋଲ ହୁଏ, ଯେଉଁଥିରେ କି କମ୍ ବୟସରେ ବି ଦରକାର ପଡ଼େ। ବେଳେବେଳେ କ'ଣ ହୁଏ ନା, ଆମର ଜଏଣ୍ଟ ଡ୍ୟାମେଜଟା ଆମର ଯେତେବେଳେ ଆକ୍ସିଡେଣ୍ଟ ହେଇଯାଏ, ଜଏଣ୍ଟ ଡ୍ୟାମେଜ୍ ବି ହେଇଯାଏ, ସେଇଟା ପୋଷ୍ଟ ଟ୍ରମାଟିକ୍ ଆର୍ଥ୍ରାଇଟିସ୍ କୁହନ୍ତି। ସେଇଟା ବି ଯେଉଁ ଏଜ୍ରେ ହୁଏ ସେଇ ଏଜ୍ ଅନୁସାରେ ହେଇପାରେ, କମ୍ ଏଜ୍ରେ ହେଇପାରେ, ବେଶୀ ଏଜ୍ରେ ବି ହେଇପାରେ।
ଆଜ୍ଞା, ଡାକ୍ତର ପାଢ଼ୀ, ଅଷ୍ଟିଓ ଆର୍ଥ୍ରାଇଟିସ୍ ଯାହା ଆପଣ କହୁଛନ୍ତି ଯେ ବୟସ ଜନିତ ବା ବୟସ ପାଇଁ ହେଇଥାଏ, ବୟସ ହିଁ ଗୋଟିଏ କାରଣ ନା ଆଉ କିଛି କାରଣ ଅଛି?
ବୟସ ହେଲା ଅଷ୍ଟିଓ ଆର୍ଥ୍ରାଇଟିସ୍ ବୟସ, ଯେମିତି କହିଲି ମୁଁ, ଇଞ୍ଜୁରି ପରେ, ଯେକୌଣସି ମାଡ଼ ବାଜିଗଲା ପରେ ବି ଆମର ଜଏଣ୍ଟ ଡ୍ୟାମେଜ୍ ଯେଉଁଟା ହୁଏ, ସେଇଟା ଆର୍ଥରାଇଟିସ୍ କୁହା ହୁଏ, ଆଉ ସେଇଟା ଡିଜେନେରେଟିଭ୍ ଆର୍ଥରାଇଟିସ୍, ସେଇଟା ଅଷ୍ଟିଓ ଆର୍ଥରାଇଟିସ୍। ଯଦି ଇନଫେକ୍ସନ୍ ହେଇକି ଜଏଣ୍ଟ ଡ୍ୟାମେଜ୍ ହେଇଛି, ସେଇଟା ବି ଆର୍ଥରାଇଟିସ୍ କୁହାଯାଏ ଆଉ ସେଇଟାକୁ ଟାଇପ୍ ଅଫ୍ ଅଷ୍ଟିଓ ଆର୍ଥରାଇଟିସ୍ କୁହାଯାଏ। ମାନେ ମ୍ୟାକ୍ସିମମ୍ କେସ୍ ଅଫ୍ ଅଷ୍ଟିଓ arthritis ହେଲା ଯେଉଁଟା age related arthritis, primary osteoarthritis, ଯେଉଁଟାକି ଆମର ବୟସ ହେଲା ପରେ ଜଏଣ୍ଟ ଡ୍ୟାମେଜ୍ ହେଇକି ହୁଏ।
ଆଜ୍ଞା, ଆଉ ଗୋଟେ ଜିନିଷ, ଆଜିକାଲି କିନ୍ତୁ ଦେଖିବା ପାଇଁ ମିଳୁଛି ଯେ ୟଙ୍ଗ ମାସ୍କ ମଧ୍ୟରେ ବେଶୀ ଆର୍ଥରାଇଟିସ୍ ହେଉଛି, ତାର କାରଣ କ'ଣ?
ୟଙ୍ଗ ମାସ୍ ଯଦି ଆମର ଆଜିକାଲି ଦେଖାଯାଇଛି ଯେ ଜଏଣ୍ଟ ଡ୍ୟାମେଜଟା ବେଶୀ ହେଉଛି ସେଡେଣ୍ଟାରୀ ଆକ୍ଟିଭିଟି ହେଇକି। ଆମର ଇଭେନ୍ ଅଷ୍ଟିଓ ଆର୍ଥରାଇଟିସ୍ ବି ବହୁତ କମ୍ ବୟସରେ ଆରମ୍ଭ ହେଉଛି, 40-45 ବର୍ଷରୁ ସ୍ତ୍ରୀ ଲୋକମାନଙ୍କର ଆରମ୍ଭ ହେଇଯାଉଛି। ଇଭେନ୍ 35 ବର୍ଷରେ ବି ପେସେଣ୍ଟ ଅଛନ୍ତି ଅଷ୍ଟିଓ ଆର୍ଥରାଇଟିସ୍ରେ। କିନ୍ତୁ ଆହୁରି କମ୍ ବୟସରେ ଯେଉଁ ଆର୍ଥରାଇଟିସ୍ ହେଉଛି ସେଇଟା ଇନଫ୍ଲାମେଟରୀ ଆର୍ଥରାଇଟିସ୍। ସେଇଟା ଜେନେଟିକାଲି ପ୍ରିଡିସ୍ପୋଜ ଥାନ୍ତି ଆଉ ଏନଭାୟରମେଣ୍ଟାଲ ଫ୍ୟାକ୍ଟର୍ସ ଥାଏ, ଔଷଧୀୟ ଡିଫରେଣ୍ଟ ଔଷଧ ଖାଇଲେ ବି ଜଏଣ୍ଟ ଡ୍ୟାମେଜ୍ କରେ। ଏଇ ଜିନିଷ ଗୁଡ଼ାକରେ ଆର୍ଲି ଏଜ୍ରେ ବି ଆମର ଆର୍ଥରାଇଟିସ୍ ହୁଏ, ଯେଉଁଟାକି ମ୍ୟାକ୍ସିମମ୍ ଇନଫ୍ଲାମେଟରୀ ଆର୍ଥରାଇଟିସ୍।
ମାନେ ଆମେ ଆମ ଲାଇଫଷ୍ଟାଇଲକୁ ଦାୟୀ କରିପାରିବା?
ଲାଇଫଷ୍ଟାଇଲ୍ ଗୋଟେ କାରଣ, ବଟ୍ ଅନ୍ୟ କାରଣ ଭିତରେ ଆମର ଯେମିତି କହିଲି, ଜେନେଟିକାଲି ପ୍ରିଡିସ୍ପୋଜ ଥାନ୍ତି, ମାନେ ତାଙ୍କର ହେରିଡିଟାରୀ ଫ୍ୟାକ୍ଟର ଥାଏ କି ସେମାନେ ପ୍ରିଡିସ୍ପୋଜ ଥାନ୍ତି ଏଇଭଳିଆ ଇନଫ୍ଲାମେଟରୀ ଆର୍ଥରାଇଟିସ୍ ପାଇଁ। ନହେଲେ ତାଙ୍କର ଜଏଣ୍ଟ ଡ୍ୟାମେଜଟା ବହୁତ କମ୍ ଟାଇମ୍ରେ ସେଡେଣ୍ଟାରୀ ଆକ୍ଟିଭିଟି ଥାଏ କି ଏନଭାୟରମେଣ୍ଟାଲ ଫ୍ୟାକ୍ଟର୍ସ, କେଉଁ କେଉଁ ଜାଗାରୁ ବିଲଙ୍ଗ କରନ୍ତି ନା କି ୱେଷ୍ଟର୍ଣ୍ଣ ଓଡ଼ିଶାରେ ବେଶୀ ଦେଖାଯାଏ ଇନଫ୍ଲାମେଟରୀ ଆର୍ଥରାଇଟିସ୍। ସେଇଭଳିଆ କାରଣ ଯୋଗୁଁ, ମାନେ ପର୍ଟିକୁଲାର କିଛି କାରଣ ନାହିଁ, ବଟ୍ ବହୁତ ଗୁଡ଼ିଏ ଷ୍ଟାଟିଷ୍ଟିକାଲ ଫ୍ୟାକ୍ଟର୍ସ ଅଛି ଯେଉଁଟାକି ଇନଫ୍ଲାମେଟରୀ ଆର୍ଥରାଇଟିସ୍ର ଦାୟୀ।
ଶ୍ରୀଯୁକ୍ତ ପାଢ଼ୀ, ଯେମିତିକି ଆମେ ଆଲୋଚନା କରୁଥିଲେ ଯେ ୟଙ୍ଗ ମାସ୍କ ଠାରେ ବେଶୀ ମାତ୍ରାରେ ଦେଖାଯାଉଛି, ବହୁତ ଗୁଡ଼ିଏ ଫ୍ୟାକ୍ଟର ରହୁଛି। ଶୀତ ଦିନେ ଖାସ କରି ଆଣ୍ଠୁଗଣ୍ଠି ବାତ ବହୁତ ମାତ୍ରାରେ ଦେଖିବା ପାଇଁ ମିଳିଥାଏ, କାହିଁକି?
ଶୀତ ଦିନରେ ଆମର ମାଂସପେଶୀ ଗୁଡ଼ା ଶୀତଳ ପଡ଼ିଯାଆନ୍ତି, ମାନେ ତାଙ୍କର ବିଏମ୍ଆଇ ବହୁତ କମିଯାଏ। ସେଇଥିପାଇଁ ମାଂସପେଶୀ ଆମର ଜଏଣ୍ଟକୁ ପ୍ରୋଟେକ୍ଟ କରନ୍ତି। ଯେହେତୁ ମାଂସପେଶୀ ୱିକ୍ ହେଇଯାଆନ୍ତି, ଜଏଣ୍ଟ ପ୍ରୋଟେକ୍ସନଟା ଠିକ୍ ଭାବରେ ହୁଏନି। ଯେଉଁଠି ଯାହାର ଜଏଣ୍ଟ ଡ୍ୟାମେଜ୍ ଅଲରେଡ଼ି ଥାଏ, ସେମାନଙ୍କ ଜଏଣ୍ଟ ପ୍ରୋଟେକ୍ସନଟା ନ ହେବା ଯୋଗୁଁ ବଥାଟା ଆହୁରି ବେଶୀ ଦେଖାଯାଏ। ସେଥିପାଇଁ ଯେକୌଣସି ଆର୍ଥରାଇଟିସ୍ ହଉ, ଶୀତ ଦିନରେ ଟିକେ ଅଧିକା ପରିମାଣରେ ଯନ୍ତ୍ରଣା ଅନୁଭବ କରନ୍ତି।
ଆଜ୍ଞା, ଅଷ୍ଟିଓଆର୍ଥ୍ରାଇଟିସ୍ର ଚିକିତ୍ସା ବ୍ୟବସ୍ଥା କ'ଣ ସବୁ ରହିଛି, ଚିକିତ୍ସା ପଦ୍ଧତି କ'ଣ ରହିଛି?
ଯେହେତୁ ଅଷ୍ଟିଓଆର୍ଥ୍ରାଇଟିସ୍ ଗୋଟେ ଆମର ଏଜ୍ ରିଲେଟେଡ୍ ଆର୍ଥରାଇଟିସ୍, ୟାର ପୁରା ଚିକିତ୍ସା କରି ତାକୁ ଭଲ କରିବାର ପଦ୍ଧତି କିଛି ନାହିଁ, ଦୁନିଆରେ କୋଉଠି ନାହିଁ ତାର। କିନ୍ତୁ ଯେତେବେଳେ ଆର୍ଲି ଷ୍ଟେଜ୍ ଥାଏ, ଆମେ ତାର ନାନା ପ୍ରକାର ବ୍ୟାୟାମ ଅଛି ଆଉ ଔଷଧୀୟ ଚିକିତ୍ସା ଅଛି, ଯେଉଁଥିରେ କି ତାକୁ କଣ୍ଟ୍ରୋଲ କରି ରଖିହେବ, ଯେମିତିକି ଫ୍ୟୁଚରକୁ ବହୁତ ଜଲ୍ଦି ଡ୍ୟାମେଜ୍ ହେବାର ଚାନ୍ସେସ୍ କମି ରହିବ। କିନ୍ତୁ ଯେତେବେଳେ ବେଶୀ ଡ୍ୟାମେଜ୍ ହେଇଯାଏ, ଯେତେବେଳେ ବହୁତ ଡ୍ୟାମେଜ୍ ହେଇଯାଏ, ଲୋକ ମାନେ ଚାଲିବା ଶକ୍ତି କମିଯାଏ, ପୁଣି ବଙ୍କା ହେଇଯାଏ ଗୋଡ଼, ସେଇ ଟାଇମ୍ରେ ଔଷଧ ଚିକିତ୍ସା ଆଉ ଏକ୍ସରସାଇଜର ବେଶୀ ରୋଲ୍ ରହେ ନାହିଁ। ସେତେବେଳେ ଶଲ୍ୟ ଚିକିତ୍ସାର ରୋଲ୍ ରହେ ଆସିଥାଏ।
ଆଜ୍ଞା, ମାନେ ଉଭୟ ମେଡିସିନ ଏବଂ ସର୍ଜରୀ ଦୁଇ ପ୍ରକାର ଚିକିତ୍ସା ରହିଛି। ମେଡିସିନ, ଆଜ୍ଞା, ପ୍ରାଇମେରୀ ଷ୍ଟେଜରେ ମେଡିସିନ ଯଦି ବଢ଼ି ଯାଉଛି ତାହେଲେ ସର୍ଜରୀ ଦରକାର। ଆଜ୍ଞା, ମେଡିସିନରେ କେତେ ପରିମାଣରେ ଜଣେ ଭଲ ହେଇପାରିବ?
ମେଡିସିନ ମୁଁ ଯେମିତି କହିଲି, କୋଉ ମେଡିସିନ ନାହିଁ ଯେଉଁଥିରେ କି ପୁରା କ୍ୟୁର ହବ, ବଟ୍ କଣ୍ଟ୍ରୋଲରେ ରଖି ହବ। ଯେମିତି ଆମେ ଏନ୍ଏସ୍ଏଡ୍ସ ଦଉଛୁ, ପେନ୍ କିଲର ହେଲା କି ଆଣ୍ଟି ଇନଫ୍ଲାମେଟରୀ ଔଷଧ ହେଲା, ଗ୍ଲୁକୋଜାମିନ୍ କଣ୍ଡ୍ରୋଇଟିନ୍ ସଲଫେଟ୍ ଅଛି। ଇଭେନ୍ ଆମେ ଇଞ୍ଜେକ୍ସନ ବି ଦଉ, ଭିସ୍କୋ ସପ୍ଲିମେଣ୍ଟେସନ ଇଞ୍ଜେକ୍ସନ ଯେଉଁ ଜଏଣ୍ଟରେ ଦିଆ ହୁଏ, ଯେଉଁଟାକି ଗୋଟେ ପର୍ଦ୍ଦା ଟାଇପ୍ର କରିଦିଏ ଜଏଣ୍ଟ ଉପରେ, ଯେଉଁଥିରେ କି ପେନ୍ କମିଯାଏ। ଏଇ ସବୁ ବ୍ୟବସ୍ଥା ଦ୍ୱାରା ଆମର ପେନ୍ ବହୁତ ଇନିସିଆଲ ଷ୍ଟେଜରେ ବହୁତ କମିଯାଏ। ତା ସାଙ୍ଗରେ ବ୍ୟାୟାମ କରିବାକୁ ପଡ଼େ। ବ୍ୟାୟାମଟା ବହୁତ ଇମ୍ପୋର୍ଟାଣ୍ଟ। ବ୍ୟାୟାମ କଲେ ବି ଆହୁରି ବହୁତ କମିଯାଏ। ତାପରେ ପରବର୍ତ୍ତୀ ସମୟରେ ଯେତେବେଳେ ବେଶୀ ଅସୁବିଧା ହୁଏ, ସେତେବେଳେ ମେ ବି ଶଲ୍ୟ ଚିକିତ୍ସା ଦରକାର ପଡ଼ିପାରେ।
ଆଜ୍ଞା, ଡକ୍ଟର ପାଢ଼ୀ, ସର୍ଜରୀ କେତେ ଦୂର ଫଳପ୍ରଦ?
ସର୍ଜରୀ ମୁଁ ଯେମିତି କହିଲି ଯେ ଶଲ୍ୟ ଚିକିତ୍ସା ଯେତେବେଳେ ବେଶୀ ଅସୁବିଧା ହୁଏ, ସେତେବେଳେ ଶଲ୍ୟ ଚିକିତ୍ସାର ଦରକାର ପଡ଼େ। ସର୍ଜରୀଟା ଆମର କ'ଣ ହୁଏ ନା, ଜଏଣ୍ଟ ଯେଉଁ ଡ୍ୟାମେଜ୍ ଥାଏ, ସେ ଜଏଣ୍ଟ ଡ୍ୟାମେଜଟା କାଢ଼ିକି ନୂଆ ଜଏଣ୍ଟ ଦିଆ ହୁଏ। ସେ ନୂଆ ଜଏଣ୍ଟରେ ଯେଉଁ ପେସେଣ୍ଟର ଯେଉଁ ବଥା ହୁଏ, ମାନେ ଯନ୍ତ୍ରଣା ହୁଏ, ସେଇଟା କମିଯାଏ ଆଉ ଗୋଡ଼ ଯେଉଁ ବଙ୍କା ଥାଏ ସେଇଟା ସିଧା ହେଇଯାଏ। ସେଇଥିରେ ସେ ନର୍ମାଲ ଆକ୍ଟିଭିଟିଜ୍ ବିନା ଦ୍ୱିଧାରେ କରିପାରେ, ଯେଉଁଟାକି ଔଷଧ ଚିକିତ୍ସାରେ ଠିକ୍ ହେଇପାରେ ନାହିଁ।
ଆଜ୍ଞା, ମାନେ ପୁରାପୁରି ସର୍ଜରୀ ହେଲା ପରେ ସେ ରିଲାକ୍ସ ଫିଲ୍ କରିପାରିବେ?
ହଁ, ସର୍ଜରୀ ହେଲା ପରେ ପୁରା ରିଲାକ୍ସ ଫିଲ୍ କରିକି ନର୍ମାଲ ନିଜ ବୟସ ଅନୁସାରେ ଯେତିକି ଆକ୍ଟିଭିଟି କରିବା କଥା, ଯେମିତିକି ବଜାର ଯିବା, ମନ୍ଦିର ଯିବା, ନିଜର ଦୈନନ୍ଦିନ କାର୍ଯ୍ୟକ୍ରମ କରିବା, ସେଟା ଆରାମସେ କରିପାରନ୍ତି।
ମାନେ ବିନା ପେନ୍ରେ କରିପାରିବେ?
ବିନା ପେନ୍ରେ, ଯନ୍ତ୍ରଣା।
ଆଜ୍ଞା, ଆଉ ଗୋଟେ ଜିନିଷ ଦର୍ଶକ ବନ୍ଧୁ ଜାଣିବା ପାଇଁ ଚାହିଁବେ, ଓଡ଼ିଶାରେ ଆ ପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି?
ଆମର ଓଡ଼ିଶାରେ ଏବେ ଚିକିତ୍ସା ପଦ୍ଧତି ଏତେ ଆଡ଼ଭାନ୍ସ ହେଲାଣି, ଯେଉଁଟା ୱାର୍ଲଡର ଯେକୌଣସି ଜାଗାରେ ହେଇପାରିବ, ସେଇଟା ଓଡ଼ିଶାରେ ବି ହେଇପାରିବ। ଆମର ଅର୍ଥୋପେଡ଼ିକ୍ ରିଲେଟେଡ୍ ଟ୍ରିଟମେଣ୍ଟ ଯଦି ଦେଖିବାକୁ ଭାବିବା, ଯେମିତିକି ଆମର ଜଏଣ୍ଟ ରିପ୍ଲେସମେଣ୍ଟର ନାନା ପ୍ରକାର ଜଏଣ୍ଟ ରିପ୍ଲେସମେଣ୍ଟସ୍ ଅଛି, ଯେଉଁଟାକି ଯେଉଁଠି ଅନ୍ୟ କେଉଁଠି ବଡ଼ ମାନେ ଦେଶରେ, ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ଯେଉଁଠି ବଡ଼ ସେଣ୍ଟରରେ ହେଉଛି, ଆମର ବି ସେଇଟା ଓଡ଼ିଶାରେ ହେଇପାରୁଛି। ସେଥିପାଇଁ ଲୋକଙ୍କୁ ବାହାରକୁ ଯାଇକି ଚିକିତ୍ସା କରିବାର କିଛି ଦରକାର ନାହିଁ।
କେତେ ଆ ପାଇଁ କେତେ ସବୁ କ'ଣ ଖର୍ଚ୍ଚ କରିବା ପାଇଁ ପଡ଼ିବ?
ଖର୍ଚ୍ଚ ଡିପେଣ୍ଡ କରେ ଆପଣ କେଉଁ ଅବସ୍ଥାରେ ଆସୁଛନ୍ତି ଆଉ କେଉଁ ଜିନିଷ ଲାଗୁଛି ଆପଣଙ୍କର ଜଏଣ୍ଟରେ, ତା ଉପରେ ଡିପେଣ୍ଡ କରେ ଖର୍ଚ୍ଚ କେତେ ହୁଏ। କିନ୍ତୁ ଗୋଟେ ନର୍ମାଲ ଖର୍ଚ୍ଚ ମାନେ ଭାବି ଦିଅନ୍ତୁ 2 ଲକ୍ଷ ଆରାଉଣ୍ଡ, ସବୁ ମିଶିକି 2 ଲକ୍ଷ ଖର୍ଚ୍ଚ ଏମିତି ହୁଏ। କାହିଁକିନା ଏବେ ଯେଉଁ ଗଭର୍ଣ୍ଣମେଣ୍ଟ କ୍ୟାପିଂ କଲା ପରେ, ଯେଉଁ ଇମ୍ପ୍ଲାଣ୍ଟର ଦାମ ବହୁତ କମିଗଲା ପରେ ଜିନିଷର ରେଟ୍ ବହୁତ କମିଯାଇଛି। ମାନେ
ମାନେ ମିନିମମ୍ ମ୍ୟାକ୍ସିମମ୍ ଟିକେ ଖାଲି କୁହନ୍ତୁ।
ମିନିମମ୍ 1.5ରୁ 2.5 ଭିତରେ ଆସିବ।
ତା ଭିତରେ ହେଇଯିବ?
ହେଇଯିବ, ହଁ।
ଆଜ୍ଞା, ଆଉ ଗୋଟେ ଜିନିଷ ସ୍କିପ୍ କରି ଯାଇଥିଲି, ଯେଉଁ ଏଜ୍ ଫ୍ୟାକ୍ଟର ବୋଲି ଆମେ କହୁଥିଲେ ଅଷ୍ଟିଓଆର୍ଥ୍ରାଇଟିସ୍, ପୁରୁଷଙ୍କ କ୍ଷେତ୍ରରେ କେଉଁ ବୟସ, କେତେ ବୟସରୁ କେତେ ବୟସ ଏବଂ ମହିଳାଙ୍କ କ୍ଷେତ୍ରରେ କେତେ ବୟସରୁ କେତେ ବୟସ ଭିତରେ ଦେଖାଯାଇଥାଏ?
ଅଷ୍ଟିଓଆର୍ଥ୍ରାଇଟିସଟା ମହିଳାଙ୍କ କ୍ଷେତ୍ରରେ ଟିକେ ଅଧିକା ଦେଖାଯାଏ, କାହିଁକି ନା ସେମାନେ ସେଡେଣ୍ଟାରୀ ଆକ୍ଟିଭିଟି ରୁହନ୍ତି, ପ୍ରାୟ ଘରେ ଇଏ ହେଇକି ରହନ୍ତି। ଘରେ ରହିବା ଯୋଗୁଁ ତାଙ୍କର ଜଏଣ୍ଟ ଡ୍ୟାମେଜଟା ବେଶୀ ଜଲ୍ଦି ହୁଏ। ପୁରୁଷ ଲୋକଙ୍କର ଯଦି କିଛି ଫ୍ୟାକ୍ଟର୍ସ ଅଛି, ମାନେ ଯେମିତି ସ୍ପୋର୍ଟସ୍ ଆକ୍ଟିଭିଟି କି କ'ଣ, ସେମାନେ ଜଲ୍ଦି ଡ୍ୟାମେଜ୍ ହୁଏ।
ଆଜ୍ଞା, ଆକୁ ଆଭଏଡ୍ କରିବା ପାଇଁ ଆମେ ସବୁ କ'ଣ ପଦକ୍ଷେପ ନେବା ଦରକାର?
ତାକୁ ଆଭଏଡ଼ କରିବା ପାଇଁ ନିଜକୁ ଫିଟ୍ ରଖିବା ଦରକାର, ନିୟମିତ ବ୍ୟାୟାମ କରିବା ଦରକାର, ଯେମିତିକି ନିଜର ଓଜନ ବଢ଼ିବନି ସେଟା ଦେଖିବା ଦରକାର, ବାଲାନ୍ସ ଡାଏଟ୍ ଖାଇବା ଦରକାର, ସବୁ ଜଏଣ୍ଟର ଆକ୍ଟିଭିଟି ଠିକ୍ ରଖିବା ଦରକାର।
ମୋଟାମୋଟି ଆମେ ଯଦି ସଚେତନ ରହୁଛେ ଏବଂ ଆମର ଲାଇଫଷ୍ଟାଇଲ୍ ଚେଞ୍ଜ କରୁଛେ, ଗୋଟେ ପ୍ରପର ୱେରେ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛେ, ତାହେଲେ ଆମେ ଅଷ୍ଟିଓ ଆର୍ଥ୍ରାଇଟିସ୍ଠୁ ନିଜକୁ ଦୂରେଇ ରଖିପାରିବା। ବହୁତ ବହୁତ ଧନ୍ୟବାଦ ଡାକ୍ତର ପାଢ଼ୀ, ଆପଣ ଆସିଲେ ଏବଂ ଦର୍ଶକ ବନ୍ଧୁଙ୍କ ମନରେ ଯାହା ବି ପ୍ରଶ୍ନ ଥିଲା ଅଷ୍ଟିଓ ଆର୍ଥ୍ରାଇଟିସ୍କୁ ନେଇ, ଆଶା କରୁଛୁ ସେସବୁ ପ୍ରଶ୍ନର ଉତ୍ତର ପାଇଥିବେ ଦର୍ଶକ ବନ୍ଧୁ। ତେବେ ସମୟ ଶେଷ ହୋଇଛି। ଆମର ଯେଉଁ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗ ଏବଂ ତାର ନିରାକରଣ ସହିତ। ବିଦାୟ ଦିଅନ୍ତୁ, ନମସ୍କାର।